ବସନ୍ତ ଋତୁର ଆଗମନରେ ମଧ୍ୟ ସରୁନି ଶୀତର ପ୍ରଭାବ। ସକାଳେ ହଉ ବା ସନ୍ଧ୍ୟାରେ ଥରି ଉଠୁଛି ଭୂପୃଷ୍ଠ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଛି ଲୋକମାନେ ଚା ଦୋକାନରେ ଭିଡ଼ ଜମାଉଛନ୍ତି ତ କିଛି ଲୋକମାନେ ନିଆଁ ଲଗାଇ ତାପୁଥିବାର ମଧ୍ୟ ଦେଖିବାକୁ ମିଳୁଛି ଏହି ଅଞ୍ଚଳରେ। ଆସନ୍ତୁ ଶୁଣିନେବା ସେଇ ଅଞ୍ଚଳବାସୀମାନଙ୍କ ଠାରୁ ଶୀତ ଦାଉରୁ ସେମାନେ କେମିତି ରକ୍ଷା ପାଉଛନ୍ତି।
ଶୀତ ଆଉ ଟିକେ ଅଛି। ମାଘୁଆ ଶୀତ ଥରି ଥରି ଆସିବ। ମାଘୁଆ ଶୀତ ଥରି ଥରି ଆସେ ଆଉ ଅଳ୍ପ ଦିନ ପରେ ବସନ୍ତର ଆଗମନ ହେବ। ଆମେ ମାଘୁଆ ଶୀତର ସେଇ ମାନେ ଗୋଟେ ଖୁସିର ମୁହୂର୍ତ୍ତକୁ ଆମେ ଚା ପିଇ ଟିକେ ଏନ୍ଜୟ କରୁଛୁ। ସମସ୍ତେ ଚା ଖଟିରେ ସବୁ ସାମିଲ ଅଛନ୍ତି ଆଉ ସମସ୍ତେ ସକାଳେ ଆସି ପିଉଛୁ। ଆଉ କେରଲା ଚା ଦୋକାନ, କେରଳରୁ ସବୁ ଚା ପତି ଆସି ତିଆରି ହେଉଛି। କେରଲା ଚା ଦୋକାନରେ ବଢ଼ିଆ ଲାଗୁଛି ଚା ପିଇବା ପାଇଁ। ଆଉ କାଶୀପୁର ଆଉ ଟିକିରି ଅଞ୍ଚଳରେ ଶୀତ କହିଲେ ପ୍ରବଳ। ବସନ୍ତର ଆଗମନ ଅଳ୍ପ ଦିନ ପରେ ପରେ ବସନ୍ତ ଆସିଯିବ, ବସନ୍ତର ଆଗମନ ହେଇଯିବ, ବସନ୍ତ ଋତୁର ପ୍ରବେଶ ହେଇଯିବ। କିନ୍ତୁ ଏବେ ମଧ୍ୟ ମାଘୁଆ ଶୀତ ଛାଡ଼ି ଯାଉନି କାଶୀପୁର ଆଉ ଟିକିରିକୁ। ଥଣ୍ଡା ଏବେ ବି ଅଛି ଆଉ ମାନେ ସକାଳେ ଚା ପିଇବାକୁ ବଢ଼ିଆ ଲାଗୁଛି।
ନିହାତି ଭାବରେ, କାହିଁକିନା ଏବେ ଟିକିରି ଅଞ୍ଚଳରେ ଏବେ ମଧ୍ୟ ଥଣ୍ଡା ଲାଗି ରହିଛି। ଏବେ 8ଟା ହେଲାଣି, ତଥାପି ଥଣ୍ଡା ଲାଗି ରହିଛି। କାହିଁକିନା କମିବାର ତ ଇଏ ନାହିଁ, ଆସ୍ତେ ଆସ୍ତେ କମିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୀତ ଜାରି ରହିଛି। ତେଣୁ ଏବେ ଆମେ ସକାଳେ ମର୍ଣ୍ଣିଂ ୱାକ୍ ପରେ ଏବେ ଦେଖନ୍ତୁ, ଆମେ ଚା ଦୋକାନରେ ଆମେ ଚା ପିଇକି ଟିକେ ଏନ୍ଜୟ କରୁଛୁ। କାହିଁକିନା ଥଣ୍ଡା ତ ଏତେ ସହଜରେ ଛାଡ଼ୁନି, ତ ସେଥିପାଇଁ ଆମେ ଏଇ ଚା ଦୋକାନରେ ଟିକେ ସକାଳ ଫ୍ରେଶ୍ ହେବା ପାଇଁ ଏଠି ଆମେ ସବୁ ଏକାଠି ହେଇଛୁ। ନାଇଁ, ଗାଁ ଗହଳିରେ ତ ପ୍ରାୟ ସେମିତି ଘର ଭିତରେ, ଘର ବାହାରେ ଏବେ ପର୍ଯ୍ୟନ୍ତ ନିଆଁ ସେକିକିରି ଅଛନ୍ତି। କାହିଁକିନା ଥଣ୍ଡା ଏବେ କାଶୀପୁର ଅଞ୍ଚଳରେ ଟୋଟାଲି ଥଣ୍ଡା ଛାଡ଼ିନି। ପ୍ରାୟ ସମସ୍ତେ ଦେଖିପାରିବେ, ଏଇ କାଶୀପୁର ଅଞ୍ଚଳରେ ସମସ୍ତେ ସ୍ୱେଟର, ଟୋପି ଏମିତି ନିଆଁ ସେକିକି ରହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ବର୍ତ୍ତମାନ ଶୀତ ଧୀରେ ଧୀରେ କମି ଆସୁଛି ଆଉ ବର୍ତ୍ତମାନ ମାର୍ଚ୍ଚ ମାସର ଆଗମନ, ମାର୍ଚ୍ଚ ମାସ ଶେଷ ସୁଦ୍ଧା ଶୀତ ଧୀରେ ଧୀରେ କମି ଆସିବ। ଆଉ ଏଇ ଏକେ ଫୁଡ଼ୱେର ସାମ୍ନାରେ ଗୋଟେ ଚା ଦୋକାନ ଅଛି। ଆମେ ଯେତେବେଳେ ନିତ୍ୟକର୍ମ ସାରୁ ଆଉ ଥଣ୍ଡାର ଉପଭୋଗ ପାଇଁ ଚା ଖଣ୍ଡେ ଖଣ୍ଡେ ଆମେ ପିଇ ମନମୁଗ୍ଧ କରୁ ଆଉ ଖଟି ଜମାଉ। ଏଠି ସବୁ ନେତା, ମନ୍ତ୍ରୀ ଆଉ ଅଫିସର୍ସ ମାନେ ବି ଆସନ୍ତି, ଭଦ୍ର ବ୍ୟକ୍ତିମାନେ ଆସନ୍ତି ଆଉ ଗରିବମାନେ ବି ଆସନ୍ତି ଆଉ ବଢ଼ିଆ ଚା ପିଇକି ଯାଆନ୍ତି। କାହାକୁ ଏଠାରେ ବାଧ୍ୟତା ନାହିଁ, କିନ୍ତୁ ବଢ଼ିଆ ଥଣ୍ଡା ଦିନ ଉପଭୋଗ ପାଇଁ ବହୁତ ବଢ଼ିଆ ଲାଗୁଛି।
ଆପଣମାନଙ୍କ ଦୋକାନ କିମ୍ବା ଯେକୌଣସି ବ୍ୟବସାୟର ବିଜ୍ଞାପନ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର 9668632143। ଧନ୍ୟବାଦ।